ସେପ୍ଟେମ୍ବର ମାସର ରାଶିଫଳ ମାନେ ଓଡ଼ିଆ ମାସ ଅନୁସାରେ କନ୍ୟା ମାସର ରାଶିଫଳ। ମେଷ ରାଶି, ବ୍ୟବସାୟରେ ବାଦ ବିବାଦ ଦେଖାଦେବ। ଦୈନିକ ରୋଜଗାର କ୍ଷତିଗ୍ରସ୍ତ ହେବ। ବିଶ୍ୱାସୀ ଲୋକମାନେ ଧୋକା ଦେବେ। ପାରିବାରିକ ଅଶାନ୍ତି ଦେଖାଦେବ। ଆୟ ଅପେକ୍ଷା ବ୍ୟୟ ଅଧିକା ହେବ। ବନ୍ଧୁ ବିବାଦ ଦେଖାଦେବ। ମହିଳାମାନେ ଚିନ୍ତିତ ରହିବେ ଏବଂ ଛାତ୍ରଛାତ୍ରୀମାନେ ଅସଫଳ ହେବେ। ବୃଷ ରାଶି, କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ମାଲିମୋକଦ୍ଦମାରେ ସାମାନ୍ୟ ସଫଳତା ମିଳିବ। ଶତ୍ରୁମାନେ ପରାଜିତ ହେବେ। ଧନଲାଭ ଦେଖାଦେଉଛି। ନୂତନ ଗୃହ ନିର୍ମାଣର ସୁଯୋଗ ଆସୁଛି। ମହିଳାମାନେ ପାରିବାରିକ ସୁଖରେ ସୁଖୀ ହେବେ ଏବଂ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ମିଥୁନ ରାଶି, କର୍ମକ୍ଷେତ୍ରରେ ବିରୋଧୀମାନେ ହଇରାଣ କରିବେ। କୌଣସି ଶୁଭ ସମ୍ବାଦ ପାଇପାରନ୍ତି। ଭ୍ରମଣର ସୁଯୋଗ ଆସୁଛି। ବିବାଦ ଦେଖାଦେଇପାରେ। ଶାରୀରିକ ଅସୁସ୍ଥତା ଦୂର ହେବ। ମହିଳାମାନେ ଆମୋଦ ପ୍ରମୋଦରେ ସମୟ ଅତିବାହିତ କରିବେ ଏବଂ ଛାତ୍ରଛାତ୍ରୀମାନେ ସଫଳ ହେବେ। କର୍କଟ ରାଶି, ବ୍ୟବସାୟରେ ଧୀରେ ଧୀରେ ଉନ୍ନତି ହେବ। କର୍ମକ୍ଷେତ୍ରରେ ପରିସ୍ଥିତି ଜଟିଳ ହୋଇପାରେ। ପାରିବାରିକ ସହଯୋଗ ମିଳିବ। ଅଳ୍ପ ଲାଭ ଯୋଗୁଁ ମାନସିକ ଅଶାନ୍ତି ବୃଦ୍ଧି ପାଇବ। କୌଣସି କାର୍ଯ୍ୟରେ ସଫଳତାର ବିଘ୍ନ ସୃଷ୍ଟି ହୋଇପାରେ। ମହିଳାମାନେ ସନ୍ତାନ ସନ୍ତତିଙ୍କର ଚିନ୍ତାରେ ଚିନ୍ତିତ ରହିବେ ଏବଂ ଛାତ୍ରଛାତ୍ରୀମାନେ ସଫଳ ହେବାର ଆଶା କମ୍ ଦେଖାଦେଉଛି। ସିଂହ ରାଶି, ଆୟ ବ୍ୟୟ ସମାନ ରହିବ। ଅତ୍ୟଧିକ ପରିଶ୍ରମ ଦ୍ୱାରା ଅସୁବିଧା ହୋଇପାରେ। ଅତ୍ୟଧିକ ଅର୍ଥ ବ୍ୟୟ ଯୋଗୁଁ ଚିନ୍ତିତ ରହିବେ। ସାମାଜିକ ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ହଇରାଣରେ ପଡ଼ିବେ। ଅସାବଧାନତା ଯୋଗୁଁ ନୂତନ ଅସୁବିଧା ସୃଷ୍ଟି ହୋଇପାରେ। ମହିଳାମାନେ ଧର୍ମପରାୟଣ ହେବେ ଏବଂ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। କନ୍ୟା ରାଶି, ଅସ୍ଥାୟୀ କାର୍ଯ୍ୟ ସ୍ଥାୟୀ ହେବ। ବନ୍ଧୁ ସହଯୋଗ ମିଳିବ। ସହକର୍ମୀମାନେ ସହଯୋଗ କରିବେ। ବ୍ୟବସାୟରେ ଲାଭ କ୍ଷତି ସମାନ ରହିବ। ଧୈର୍ଯ୍ୟ ଦ୍ୱାରା କାର୍ଯ୍ୟରେ ସଫଳତା ଲାଭ କରିବେ। ମହିଳାମାନେ ସୁଖୀ ହେବେ ଏବଂ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତୁଳା ରାଶି, ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ବୁଦ୍ଧି ଖର୍ଚ୍ଚ କରି କାର୍ଯ୍ୟ କଲେ କର୍ମକ୍ଷେତ୍ରରେ ଲାଭବାନ ହେବେ। ମାନସମ୍ମାନ ମିଳିବ। ବନ୍ଧୁ ସହଯୋଗ ମିଳିପାରେ। ଦୂରଯାତ୍ରାରେ ହଇରାଣ ହୋଇପାରନ୍ତି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ବିଛା ରାଶି, ଚାକିରି କ୍ଷେତ୍ରରେ ଅସୁବିଧା ଦେଖାଦେଇପାରେ। ବ୍ୟବସାୟରେ କ୍ଷତି ହୋଇପାରେ। ଅଜଣା ଶତ୍ରୁ କ୍ଷତି ପହଞ୍ଚାଇ ପାରନ୍ତି। ପାରିବାରିକ ଅଶାନ୍ତି ଦେଖାଦେବ। ମାନସିକ ଅଶାନ୍ତି ବୃଦ୍ଧି ପାଇବା ଦେଖାଦେଉଛି। ମହିଳାମାନେ ପାରିବାରିକ ଚିନ୍ତାରେ ଚିନ୍ତିତ ରହିବେ ଏବଂ ଛାତ୍ରଛାତ୍ରୀମାନେ ଅସୁବିଧାରେ ପଡ଼ିପାରନ୍ତି। ଧନୁରାଶି, ବ୍ୟବସାୟରେ ସତର୍କତା ଅବଲମ୍ବନ କରନ୍ତୁ। ଚାକିରି କ୍ଷେତ୍ରରେ ସାବଧାନ ରହିବା ଉଚିତ। ଜମିବାଡ଼ି ସମ୍ପର୍କୀୟ ବିବାଦ ଦେଖାଦେବ। ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ଫଳପ୍ରଦ ହେବ। ଭବିଷ୍ୟତ ପାଇଁ ଚିନ୍ତିତ ରହିବେ। ମହିଳାମାନେ ସାବଧାନ ରହିବା ଉଚିତ। ମକର ରାଶି, ବାକି ରହିଯାଇଥିବା ଅର୍ଥ ମିଳିବାର ସମ୍ଭାବନା ଦେଖାଦେଉଛି। ସମସ୍ତ କାର୍ଯ୍ୟ ଶୁଭପ୍ରଦ ହେବ। ନୂତନ ମୂଲ୍ୟବାନ ପଦାର୍ଥ କ୍ରୟ କରିପାରନ୍ତି। ଧୀରେ ଧୀରେ ଆର୍ଥିକ ଉନ୍ନତି ହେବ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ସୁଖୀ ହେବେ ଏବଂ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। କୁମ୍ଭ ରାଶି, ବ୍ୟବସାୟରେ ଲାଭ କ୍ଷତି ସମାନ ରହିବ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ମିଳିପାରେ। ମାନସିକ ଶାନ୍ତି ରହିବ। ପାରିବାରିକ ସହଯୋଗ ପାଇବେ। ହଠାତ୍ କୌଣସି ଅସୁବିଧା ଦେଖାଦେଇପାରେ। ମହିଳାମାନେ ଆନନ୍ଦିତ ରହିବେ ଏବଂ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ମୀନ ରାଶି, କର୍ମକ୍ଷେତ୍ରରେ ଉନ୍ନତି ହେବ। କୌଣସି ସାମାଜିକ କାର୍ଯ୍ୟରେ ଜଡ଼ିତ ହୋଇପାରନ୍ତି। ଶତ୍ରୁମାନେ ପରାଜିତ ହେବେ। ଆକସ୍ମିକ ଧନଲାଭ ହେବାର ଦେଖାଦେଉଛି। ନୂତନ ଦ୍ରବ୍ୟ କ୍ରୟର ସୁଯୋଗ ମିଳିବ। ବାଦ ବିବାଦ ସମାଧାନ ହୋଇଯିବ। ମହିଳାମାନେ ସୁଖୀ ହେବେ ଏବଂ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳତା ଲାଭ କରିବେ।